ସାର୍ଙ୍କୁ ଗୋଟେ ବଡ଼ ଡ୍ୟୁଟି ଦିଆହେଇଛି, ରଜ 3 ଦିନ ସେ ଠାକୁର ପୂଜା କରିବେ। ତ ଆଜି ହେଉଛି ରଜ ସଂକ୍ରାନ୍ତି, ତ ହାପି ରଜ ସଂକ୍ରାନ୍ତି ସାଙ୍ଗମାନେ। ତ ସାର୍ ଉଠିକି ଠାକୁର ପୂଜା କରିଦେଲେ। ସାର୍ ଉଠିକି ଠାକୁର ପୂଜା କରିଦେଲେ ଆଉ ତାଙ୍କ ପାଇଁ ବନେଇଦେଲି ଚକୁଳି। ତ ଖାଇକି ସେ ଚା ପିଇଲେ ଆଉ ଚକୁଳି ଖାଇକି ଗଲେ। ଆଉ ଏଇଠି ମୁଁ ଇଟିଲି ପିଠା ବସେଇଛି। ଆଉ ସାର୍ ଏଇଠି କଟାକଟି କରିଦେଇକି ଯାଇଛନ୍ତି, ଡାଲମା ହେବ ଆଉ ତା ସହିତ ଖଟା କରିବି ଆଉ ଆଦ୍ୟା ପାଇଁ ସିଝା। ତ ସାର୍ କାଟି ଦେଇଛନ୍ତି। ମୁଁ ରଜ 3 ଦିନ କାଟେନି କି ନଡ଼ିଆ ବି କୋରାଏନି, ଠାକୁର ପୂଜା କରେନି, କିଛି ବି କରେନି। ତ ସାର୍ଙ୍କୁ କୁହେ ଟିକେ କରିଦିଅନ୍ତି, ଏଇ 3 ଦିନ ଟିକେ ହେଲ୍ପ କରିଦିଅନ୍ତି, ତାପରେ ଆଉ କହିଲେ ସେ ଶୁଣିବେନି। ଆଉ ରଜ କୁଇନ୍ 2 ଜଣ ଯାକ ମୋର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ମୁଁ ବି କିଛି ସଜବାଜ ହେଇନି, ଖାଲି ଗାଧେଇକି ଜଷ୍ଟ ଆସିକି ଆଜି ସଂକ୍ରାନ୍ତି ଯେହେତୁ ମୁଁ ଲୁଗାଟେ ପିନ୍ଧିଲି, ସାବିତ୍ରୀ ଲୁଗା ଆଜି ପିନ୍ଧିଦେଲି ଟିକେ। ଆଉ ଯାଉଛି ପିଠା କରିବି, ତା ସହିତ ମଟର ବି ଟିକେ ହେବ, ପିଲାମାନେ ଉଠିଲେ ଖାଇବେ। ତ ଆଦ୍ୟା ପାଇଁ ମାଣ୍ଡିଆ କରିବି। ଆଦ୍ୟା ପିଠା ଜମା ଖାଉନି, ତ କାଲି ତାକୁ ପିଠା ଦେଲି, ସେ ଜମା ବି ଖାଇଲାନି। ଆଉ ତା ପାଇଁ ମାଣ୍ଡିଆ କରିବି। ଆଉ ଆଇସାକୁ ଯାଉଛି ଉଠେଇବି, ଆଇସା ଉଠିଲେ ଗାଧେଇବ, 8:30 ହେଇଗଲାଣି।
ଆଇସା ଉଠିକିରି ଗାଧେଇ ସାରିଲାଣି। ତ ବହୁତ ଲେଟ୍ରେ ବି ଆଜି ଉଠିଲା। ତ ଇଏ ରହିଲା ରଜ ସଂକ୍ରାନ୍ତିର ନ୍ୟୁ ଡ୍ରେସ୍। ତ ନ୍ୟୁ ଡ୍ରେସ୍ ପିନ୍ଧିବା ଆଉ ସଜବାଜ ହେବ, ତାପରେ ଆଜି ତା ସାଙ୍ଗ ଘରକୁ ଯିବ। ରଜ ମାନେ ତ ଛୁଆମାନେ ବୁଲିବେ, ମଜାମସ୍ତି କରିବେ, ପିଠାପଣା ଖାଇବେ। ତ ଏଇଠି ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇଗଲା। ତ କେମିତି ଲାଗୁଛି ମୋ ରଜ କୁଇନ୍, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ତ ଏଇଠି ମୋ ଡୁଗୁ ବି ରେଡ଼ି ହେଇଗଲା। ତ ବହୁତ ଲେଟ୍ରେ ଆଜି ଦୁଇ ଭଉଣୀ ଯାକ ଉଠିଲେ। ତ ଆଇସା ଗାଧେଇକି ତାର ରେଡ଼ି ହେଇଗଲାଣି ଆଉ ଡୁଗୁକୁ ଖୁଆଇଦେଲି। ତାପରେ ଗାଧେଇକି ତାର ନୂଆ ଡ୍ରେସ୍ ପିନ୍ଧେଇଦେଲି, ରଜ ସଂକ୍ରାନ୍ତିର ନ୍ୟୁ ଡ୍ରେସ୍। ତ ଛୁଆମାନେ ଶୋଇକି ରହିଥିଲେ, ଘରଟା ଜମା ବି ଭଲ ଲାଗୁନଥିଲା, ରଜ ଭଳିଆ ଲାଗୁନଥିଲା। ତ ମୋ ପିଲାମାନେ ଉଠିଗଲେ ଆଉ ସଜବାଜ ହେଇଗଲେ, ପୁରା ରଜ ଭଳିଆ ଲାଗିଲା। ତ ମୁଁ ସକାଳୁ ବନେଇ ଦେଇଥିଲି ଆଜି ଇଟିଲି, ତା ସହିତ ମଟର। ତ ଏଇଠି ମୁଁ ବି ଖାଉଛି ଆଉ ଆଇସାକୁ ବି ଖୁଆଇ ଦେଉଛି। ଆଉ ଡୁଗୁ ଜମା ପିଠା ଖାଇବା ପାଇଁ ନା ଜମା ବି ଭଲ ପାଉନି ସେ। ତ ଆଇସା ମୋର ରେଡ଼ି ହେଇଗଲାଣି, ଯିବ ତା ସାଙ୍ଗ ଘରକୁ। ତ ଏବେ ତ 10:30 ହେଇଛି, ଯିବ କେତେବେଳେ ଆସିବ କି ଜାଣି। ରଜ ମାନେ ତ ଛୁଆମାନେ ନିହାତି ବୁଲିବା ଦରକାର ଆଉ ଖେଳିବା ଦରକାର। ରଜଟାକୁ ବଢ଼ିଆ ସେ ପୁରା ଏନ୍ଜୟ କରିବା ନିହାତି ଦରକାର। ତ ଘରେ ଖାଲି ବସିଲେ କ'ଣ ହେବ, ସାଙ୍ଗମାନଙ୍କ ସହିତ ଟିକେ ଏନ୍ଜୟ କରିବ ନା। ତ ମୋ ଡୁଗୁକୁ ଦେଖନ୍ତୁ, ହାଏ ହାଏ କରୁଛି। କ୍ୟାମେରା ଫ୍ରଣ୍ଟରୁ ଜମା ବି ହଟୁନଥିଲା। ଲାଷ୍ଟରେ ମୋବାଇଲଟାକୁ ଧରିକି ତଳେ ପକାଇଦେଲା। ତାକୁ ଯେତେ ଡାକୁଛି ଖାଇବ, ସେ କାହିଁ ଶୁଣିବ।
ଏଇ ରହିଲା ଆଇସାର ରଜ ସଂକ୍ରାନ୍ତିର ଲୁକ୍। ଆଇସା ନାନୀ ଆମର ଆଜି ବହୁତ ଲେଟ୍ରେ ଉଠିଲେ ଆଉ ବହୁତ ଲେଟ୍ରେ ବି ସଜବାଜ ହେଲେ। ଏବେ ତାଙ୍କ ସାଙ୍ଗ ଘରକୁ ଯାଉଛନ୍ତି ରଜ ମନେଇବା ପାଇଁ। Bye bye. ଆସ୍ତେ ଆସ୍ତେ ଯିବ, ଯାଇକି ପହଞ୍ଚିକି ଫୋନ୍ କରିବୁ, ଆଣ୍ଟିକି କହିବି ଫୋନ୍ କରିଦେବୁ। ଆଇସା ନାନୀ ଯାଉଛି ତା ସାଙ୍ଗ ଘରକୁ। ତା ସାଙ୍ଗ ତମେ କୁଆଡ଼େ? ହଁ, ଆଇସା ଯିବ, ଆସିବ, ଆଇସା ଆସିବ। ଆଇସା ପଳେଇଲା ବିଜୟା ଘରକୁ, ତାର ବେଷ୍ଟ ଫ୍ରେଣ୍ଡ ବିଜୟା। ତ ଯାଇକି ଅଲରେଡ଼ି ପହଞ୍ଚିଗଲାଣି। ଆଉ ମୁଁ କହିଥିଲି ପହଞ୍ଚିକି ଆଣ୍ଟିଙ୍କୁ କହିବ କି ଫୋନ୍ କରିବେ। ତ ବିଜୟା ମା ଫୋନ୍ କଲେ କି ହଁ, ନିରାଲି ପହଞ୍ଚିଗଲାଣି। ତ ମୁଁ ଯାଉଛି ଏବେ ରୋଷେଇ କରିବି। ମୋର ଅଧା ଅଧି ରୋଷେଇ ହେଇଗଲାଣି। ତ ଖେଚେଡ଼ି କରିବି, ଡାଲମା କରିବି, ଖଟା କରିବି। ତ ଖେଚେଡ଼ି ହେଇଗଲାଣି, ଡାଲମା ବି ହେଇସାରିଲାଣି, ଖାଲି ତାକୁ ଫୁଟେଇବି। ଆଉ ମୁଁ ଟିକେ ଆଜି ବି ସଜବାଜ ହେଇଯାଇଛି। ରଜ ସଂକ୍ରାନ୍ତି, ହାପି ରଜ ସଂକ୍ରାନ୍ତି ସାଙ୍ଗମାନେ। ତ ସାବିତ୍ରୀ ଲୁଗାଟି ପିନ୍ଧିଦେଇଛି ଆଜି, ଯେହେତୁ ସଂକ୍ରାନ୍ତି, ମୁଁ କହିଲି ଟିକେ ଲୁଗା ପିନ୍ଧିଦେବା। ତ ଚାଲନ୍ତୁ, ଏବେ ମୁଁ ରୋଷେଇ ସାରିବି। ଆଉ ଆଦ୍ୟା ଯାଇଛି ଆଣ୍ଟି ଘରକୁ। ଚାଲନ୍ତୁ, ମୁଁ ରୋଷେଇଟା ଫଟାଫଟ ସାରିଦିଏ ଆଗ। ଇଏ ରହିଲା ଆମର ରଜର ସ୍ପେଶାଲ ଥାଳି: ଖେଚେଡ଼ି, ଡାଲମା, ଖଟା, ଚକୁଳି ପିଠା, ତା ସହିତ ଇଟିଲି ପିଠା। ରଜ ଡୁଗୁ, ହାପି ରଜ। ମୋ ଡୁଗୁର ସେକେଣ୍ଡ ରଜର ନ୍ୟୁ ଡ୍ରେସ୍ ଦେଖେ। ହାପି ରଜ ଡୁଗୁ, କହ ଟିକେ। ଏ ଡୁଗୁ, ହାପି ରଜ କରିଦେଲି, ହାପି ରଜ। କିଛି କହୁନି ସୁ। ତମର ଏ ବର୍ଷ ରଜ କେମିତି କଟିଲା? ବିଶେଷ କରି ଆଜି ରଜ ସଂକ୍ରାନ୍ତି କେମିତି କଟିଲା?
ବହୁତ ଭଲ କଟିଲା।
କାହିଁକି ଭଲରେ କଟିଲା?
ମୁଁ ସାଙ୍ଗ ଘରକୁ ପଳେଇଥିଲି ତ ମୋତେ ମୋ ଦୁଷ୍ଟ ଭଉଣୀଠୁ ଟିକେ ଶାନ୍ତି ମିଳିଥିଲା। ମୁଁ ଭଲସେ
ଦୁଷ୍ଟ ଭଉଣୀ ତମକୁ କେତେ ମିସ୍ କରୁଥିଲା, ଆଇସା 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 କେତେ ଖୋଜୁଥିଲା।
ବହୁତ ଭଲ ଲାଗିଲା ମୋତେ। ମୁଁ ସେଇଠୁ ଜ୍ଞାନ ଘରକୁ ଗଲି, ତା ବାର୍ଥଡେ ସେଲିବ୍ରେସନ୍ କଲୁ।
ତାପରେ ଆଜି ରୋଷେଇ କରିଥିଲେ, ଟେଷ୍ଟି ଟେଷ୍ଟି ଖାଇବା ଖାଇଲ, ଏସିରେ ବସିକି ଥଣ୍ଡାରେ ମସ୍ତି କଲ ତିନି ଜଣ ଯାକ।
ଭାତ, ଡାଲି, ପନିର,
ଆଣ୍ଟିଙ୍କର ମୁଣ୍ଡଟି ବିନ୍ଧା କରିଲ ନାଇଁ କି? ତିନି ଜଣ ଯାକ ଗଲା ହୋ ହାଲା କଲ। ଆଣ୍ଟି ଆଉ ଦ୍ୱିପହରେ ଶୋଇପଡ଼ିଲେ।
ନା ନା ଆମେ ପାଟି କଲୁ, ଆମେ ମେକଅପ୍ ହଉଥିଲୁ।
ପାଟି କରିନ? ଆଚ୍ଛା, ହଉ ହଉ। ପୁଣି ଇଭିନିଂରେ କୁଆଡ଼େ ଅଛି, କ'ଣ ପ୍ଲାନିଂ ତମର?
ଡାନ୍ସ ୟୁନିଭର୍ସ ଯିବା ଆଉ ବିଜୟ ଡ୍ୟାନ୍ସ।
ଡ୍ୟାନ୍ସ ଅଛି, ହଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଏଇ ରଜ ସଂକ୍ରାନ୍ତିର ବ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ ସାଙ୍ଗମାନେ। ତ ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର ମଧ୍ୟ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଟାଟା, ହାପି ରଜ।